Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଜିଆର୍ଏସ୍ ପଦବୀ ପାଇଁ ଆସିଯାଇଛି ଆପଣଙ୍କର ନୋଟିଫିକେସନ୍। ଦେଖନ୍ତୁ, ଏହି ନୋଟିଫିକେସନ୍ ଯାହାକି ଆପଣ ଦେଖୁଛନ୍ତି, ଆପଣଙ୍କର ଏଠାରେ 23/3/2021 ଲେଖା ହେଇଥିଲା, ଯାହାକି ଆପଣଙ୍କର ନୋଟିଫିକେସନ୍ ଆଗରୁ ଆସିଥିଲା। ଏଇଟା ରିଭାଇଜ୍ ହେଇଛି ଫ୍ରେଣ୍ଡସ୍, ରିଭାଇଜ୍ ହେଇସାରିଛି। ଏଇଟା ପୁଣି ଥରେ ଆପଣଙ୍କର ଏହାକୁ ରିଭାଇଜ୍ କରିକି ଆପ୍ଲାଏ କରିବାକୁ କୁହାଯାଇଛି। ତ କ'ଣ ରହିଛି ଡିଟେଲ୍ସ ଜାଣନ୍ତୁ, ମୁଁ ଆପଣଙ୍କୁ ଜଣେଇବି। କେଉଁମାନେ ଆବେଦନ କରିପାରିବେ, କେମିତି ଆବେଦନ କରିପାରିବେ, ଡିଟେଲ୍ସରେ ସମ୍ପୂର୍ଣ୍ଣ ପ୍ରୋସେସଟି ମୁଁ ଆପଣଙ୍କୁ ଜଣେଇବି। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ଏମିତିକା ଲେଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ମିଳିପାରିବ ଆମ ଚ୍ୟାନେଲ୍ ଜରିଆରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କର 66ଟି ପଦବୀ ପାଇଁ ଗ୍ରାମୀଣ ରୋଜଗାର ସେବକର ଆପଣଙ୍କର ଆସିଛି ରିକ୍ୱାରମେଣ୍ଟ, ଯେଉଁଟାକି ଆପଣଙ୍କର ମାସିକ ଦରମା ଆପଣଙ୍କର 7000 ଟଙ୍କା ରହିବ। ତ ଏଠାରେ ଆପଣଙ୍କର ଦେଖିପାରୁଛନ୍ତି, ଆପଣଙ୍କୁ ଅଫଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। କେମିତି ଅଫଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଟୋଟାଲ୍ ଆପଣଙ୍କର 66ଟି ଭ୍ୟାକେନ୍ସି ରହିଛି। ଆପଣଙ୍କର ସିଡ୍ୟୁଲ୍ କାଷ୍ଟ ପାଇଁ ରହିଛି, ସିଡ୍ୟୁଲ୍ କାଷ୍ଟ ପାଇଁ ଆପଣଙ୍କର ନିଲ୍ ରହିଛି ଫ୍ରେଣ୍ଡସ୍। ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଆପଣଙ୍କର ରହିଛି କେତୋଟି? 63ଟି ପଦବୀ, ଯେଉଁଠାରେ ମେଲ୍ମାନଙ୍କ ପାଇଁ 40ଟି, ଫିମେଲ୍ମାନଙ୍କ ପାଇଁ 23ଟି। ଏବଂ ଆପଣଙ୍କର PWD ପାଇଁ ଯେଉଁଟା ଆପଣଙ୍କର ଗୋଟିଏ ଏବଂ ଗୋଟେ ରହିଥିଲା। ତ ଏଠାରେ ଆପଣଙ୍କର ଯେଉଁ ରିଭାଇଜ୍ଡ ଆସିଛି, ରିଭାଇଜ୍ଡ କ'ଣ ଅଛି ଆମେ ଦେଖିନେବା। ଏଠାରେ ଆପଣଙ୍କୁ ରିଭାଇଜ୍ଡ ଦେଖିବାକୁ ମିଳୁଛି। ତ ରିଭାଇଜ୍ଡରେ ମଧ୍ୟ ସେମ୍ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ ଯେ ଆପଣଙ୍କର ସିଡ୍ୟୁଲ୍ର ଆପଣଙ୍କର ଯେଉଁଟା ରହିଛି 63ଟି ଏବଂ ଆପଣଙ୍କର PWDର ଦୁଇଟି, PWD ସିର ଆପଣଙ୍କର ଗୋଟିଏ, ଟୋଟାଲ୍ 67ଟି ପଦବୀ ରହିଛି, ଯେଉଁଟାକି ଆପଣଙ୍କର 24ଟି ଫିମେଲ୍ମାନଙ୍କ ପାଇଁ ରିଜର୍ଭ ରହିଛି। ଏବଂ ଏହାକୁ ଆପ୍ଲାଏ କରିବାକୁ ଆପଣଙ୍କୁ +2 ପାସ୍ କରିବାକୁ ପଡ଼ିବ। +2 ପାସ୍ କରିଥିବା ଦରକାର ଆପଣ ଏବଂ ଆପଣଙ୍କର ଓ ଲେଭେଲର ଆପଣଙ୍କର ଥିବା କଥା ସାର୍ଟିଫିକେଟ୍, ଯେମିତି PGDCA ବା ଆପଣଙ୍କର ଯାହା ବି ସବୁ ଓ ଲେଭେଲର ଆପଣଙ୍କର ରହିଛି କମ୍ପ୍ୟୁଟର ପ୍ରୋଫିସିଏନ୍ସି, ସେଇଟା ଆପଣଙ୍କର ଥିବା କଥା। ଏଟା ମୁଁ ଆପଣଙ୍କୁ ଦେଖେଇଦେବି କେଉଁ କେଉଁଟା ଆପଣ ଥିଲେ କରି ଆପ୍ଲାଏ କରିପାରିବେ, ଯେମିତି PGDCA, BCA, MCA, MSc computer science, ଏଇ ଏଲିଜିବିଲିଟି ଗୁଡ଼ିକ ଆପଣଙ୍କର ଥିବା କଥା। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଆପଣଙ୍କର +2 ପାସ୍ ଏଠାରେ ଆପଣଙ୍କୁ ଦେଖାଯାଉଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ପାସ୍ ହେଇଥିବା ଦରକାର। ଆପଣଙ୍କ ପାଖରେ ଡକୁମେଣ୍ଟସ୍ କ'ଣ କ'ଣ ଥିବା ଦରକାର, କେଉଁ କେଉଁ ଡକୁମେଣ୍ଟସ୍ ଦେଇ ଆପଣ ଆପ୍ଲାଏ କରିବେ? ଦେଖନ୍ତୁ, ଅଫଲାଇନ୍ରେ ଆପଣଙ୍କର ଆପ୍ଲାଏ ହେବ matriculation certificate, matriculation marksheet, +2 certificate, +2 marksheet ଏବଂ ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ ଯେଉଁଟା ରହିଛି। ତାପରେ ଆପଣଙ୍କର ହାୟର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଅଛି, ତାହେଲେ ସାର୍ଟିଫିକେଟ୍ ଦେଇପାରିବେ, residential certificate, caste certificate, photograph ଏବଂ ଆପଣଙ୍କର କ୍ୟାଣ୍ଡିଡେଟ୍ ଯଦି ଆପଣ କ୍ଲେମିଂ କରିଛନ୍ତି ରିଜର୍ଭେସନ୍ SC, ST ବା PWD ଯେଉଁ କ୍ୟାଣ୍ଡିଡେଟ୍ ମାନେ, ତାହେଲେ ସେଇଟା ଆପଣ ସେଇ ସାର୍ଟିଫିକେଟ୍ ଗୁଡ଼ିକ ଆଟାଚ୍ କରିକି ଆପଣ ସେଣ୍ଡ କରିବେ। କେଉଁ ପାଖକୁ ସେଣ୍ଡ କରିବେ ଆପଣଙ୍କର? ଏଇଟା ଯେହେତୁ ଫ୍ରେଣ୍ଡସ୍ ଆପଣଙ୍କର କଳାହାଣ୍ଡିର ଆସିଛି, ଦେଖିପାରୁଛନ୍ତି, District Rural Development Agency, Kalahandi, at post Bhawanipatna, district Kalahandi, pin 766001। ଏଥିରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ ଅଫଲାଇନ୍। ଏହାର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 11 ଜାନୁଆରୀ 2022 ସନ୍ଧ୍ୟା 5ଟା ଯାଏ। ମଧ୍ୟରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଏବଂ ଏହାର ଫର୍ମ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଆମେ ଆପଣଙ୍କୁ ଏହାର ଫର୍ମ ପାଇଁ ମଧ୍ୟ PDFଟି ପ୍ରୋଭାଇଡ଼ କରିଦେବୁ, ଯାହାକି ଆପଣ ଯେକୌଣସି ଅନଲାଇନ୍ ଦୋକାନରୁ କାଢ଼ିପାରିବେ ଏବଂ ଏନଭଲପ୍ ମାଧ୍ୟମରେ ଆପଣ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଜିଆର୍ଏସ୍ ପଦବୀ କଥା। ଯଦି ଆପଣ ଅନ୍ୟ ଡିଷ୍ଟ୍ରିକ୍ଟର କୌଣସି ପଦବୀ ଆସିଛି ନା ନାହିଁ ଏମିତିକା ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଆପଣଙ୍କର ଡିଷ୍ଟ୍ରିକ୍ଟ ନାଁଟି ଆମକୁ କମେଣ୍ଟ କରିକି ଜଣାନ୍ତୁ, ଯାହାଫଳରେ ଆମେ ଆପଣଙ୍କ ଡିଷ୍ଟ୍ରିକ୍ଟରେ କୌଣସି ରିକ୍ୱାରମେଣ୍ଟ ଆସିବ, ତାହେଲେ ସାଙ୍ଗେ ସାଙ୍ଗେ ଭିଡ଼ିଓଟି ଅପଲୋଡ଼ କରିଦେବୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଅତି ମାତ୍ରାରେ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିନେବେ ଏବଂ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ତ ଅଲରେଡ଼ି ମୁଁ କହିସାରିଛି, ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ କରିନିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।